ସ୍ପୋକେନ୍ ଇଂଲିଶ ପ୍ରଶିକ୍ଷଣ। ଶିକ୍ଷା ବିକାଶ ସମିତି ଓଡ଼ିଶା ପଶ୍ଚିମ ସମ୍ଭାଗ ସମ୍ବଲପୁର ଗତ 26/5/2022 ତାରିଖଠାରୁ ଧରି 29/5/2022 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବଡିଭିଜନଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 4 ଦିନ ଧରି ସ୍ପୋକେନ୍ ଇଂଲିଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଭାଗର ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ଜୟକିଶୋର ପଣ୍ଡାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ସମସ୍ତ ଶିଶୁ ମନ୍ଦିରର ଶିକ୍ଷାଦାନ ଦେଉଥିବା ଇଂଲିଶ ଗୁରୁଜୀ ଓ ଗୁରୁମା ଉପସ୍ଥିତ ରହି ପ୍ରଶିକ୍ଷକ ଓ ପ୍ରଶିକ୍ଷିକାମାନଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ଶିଶୁମାନେ କିପରି ସହଜରେ ସ୍ପୋକେନ୍ ଇଂଲିଶ କହିପାରିବେ, ତାହାରି ଉପରେ ଶିକ୍ଷା ଦିଆଯାଉଥିଲା। ସର୍ବଶେଷରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସମ୍ପାଦକ, ସଭାପତି ତଥା ଅତିଥିମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଝାରସୁଗୁଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।